ଦିନକୁ ଦିନ ବୃଦ୍ଧି ପାଉଛି ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଚୋରା ମଦ କାରବାର। ସେ ଦେଶୀ ମଦ ହେଉ କିମ୍ବା ବିଦେଶୀ ମଦ ହେଉ, ଯଶୀପୁରର ଅଧିକାଂଶ ଗାଁରେ ଖୁଲ୍ଲମ ଖୁଲ୍ଲା ଚାଲିଛି ମଦ ବେପାର। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ କରୁଛି କଡ଼ାକଡ଼ି ଯାଞ୍ଚ। ତେବେ ଆଜି ଯଶୀପୁର 26 ନମ୍ବର ବିଧାନସଭା ପାଇଁ ଉଦ୍ଦିଷ୍ଟ 5 ନମ୍ବର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଯଶୀପୁର ଥାନା ଅନ୍ତର୍ଗତ ମୌଦିଠାରେ ଗୋଡ଼ାଇ ଧରିଛି ଏକ ମଦ ବେପାରୀକୁ। ଜନୈକ ମଦ ବେପାରୀ ପାଖରୁ 44 ଲିଟର 360 ମିଲିଲିଟର ବିଦେଶୀ ମଦ ଜବତ କରିବା ସହିତ ଗୋଟିଏ ବାଇକ୍ ସମେତ ଜଣକୁ ଗିରଫ କରି ଯଶୀପୁର ଅବକାରୀ ଥାନାକୁ ହସ୍ତାନ୍ତର କରିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 17,000 ଟଙ୍କା ହେବ ବୋଲି ଯଶୀପୁର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏଥିପାଇଁ ଜନୈକ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଚଳାଇଛି ଯଶୀପୁର ଅବକାରୀ ବିଭାଗ।
ଆମକୁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅଛି ଯେ ଆପଣଙ୍କର ଯେକୌଣସି ପ୍ରକାର ଏ ଫ୍ଲାଇଂ ସ୍କ୍ୱାଡ଼ର କର୍ତ୍ତବ୍ୟ ହେଲା ଆପଣଙ୍କ ଇଲାକାରେ କୌଣସି ପ୍ରକାର ବେଆଇନ ମଦ କି ଅସ୍ତ୍ରଶସ୍ତ୍ର, ଯେଉଁ ଆର୍ମସ୍ କି ଟଙ୍କାର ଯଦି କାରବାର ହେଉଛି, ତା ଉପରେ ତୀକ୍ଷ୍ଣ ନଜର ରଖିବାକୁ। ଆମେ ଦୀର୍ଘ ଦିନ ହେଲାଣି ଏ ଉପରେ ନଜର ରଖିଥିଲୁ। ତ ଆଜି ହଠାତ୍ ଆମେ ଡ୍ୟୁଟି କରିବା ସମୟରେ ଏଇ ଲୋକଟାର ସନ୍ଦିଗ୍ଧ ମୁଭମେଣ୍ଟ ଉପରେ ଟିକେ ସନ୍ଦେହ ସୃଷ୍ଟି ହେଲା। ତ ଆମେ ତାକୁ ପିଛା କରିକିରି ଗଲୁ, ଯଶୀପୁର ବଜାରରୁ ପିଛା କଲୁ। କରିକି ତାକୁ ସେଟା ଝୁଣପଶି ବୋଧେ ନା କ'ଣ? ମୌଦି, ସାନ ମୌଦି ପାଖରେ ଗୋଟେ ଗାଁ ଭିତରେ ସେ ପଶିଲା ପରେ ଆମେ ତାକୁ ସେଠି ଧରିଲୁ। ଧରିଲା ପରେ ଏଇ ଜିନିଷ ଗୁଡ଼ାକ ବାହାରିଛି। ବର୍ତ୍ତମାନ ତାକୁ ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ। ତ ଆଗାମୀ ଦିନରେ ବି ଅନ୍ୟମାନଙ୍କୁ ବି ଏଇଟା ଗୋଟେ ମେସେଜ୍ ଯାଉ ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ କୌଣସି ପ୍ରକାର ବେଆଇନ କାରବାର ଯେପରି ନ କରନ୍ତି ଏଇ ଇଲାକାରେ। ସେଇଟା ଆମେ ତ ଚେଷ୍ଟା କରିବୁ ଯେ ଯେମିତି ନିରପେକ୍ଷ ନିର୍ବାଚନ ହେବ, ଅବାଧ ନିର୍ବାଚନ ହେବ। ଏଇ ଯେଉଁ ପଇସା ପତ୍ର ବଣ୍ଟା ବଣ୍ଟି କିମ୍ବା ଏଇ ଯେଉଁ ମଦ ବଣ୍ଟା କି ଅନ୍ୟ କୌଣସି ପ୍ରକାର ଇଲିଗାଲ ଆର୍ମସ୍ କି କିଏ କାହାକୁ ଧମକା ଚମକା ଯେମିତି ନ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଅହରହ ଚେଷ୍ଟା ଚାଲିଛି। କିଛି ସେଇଟା ପରେ ଅଧିକ ତଦନ୍ତ ହେଲେ ଜଣାପଡ଼ିବ, ସେଇଟା ତ ଆମେ ବର୍ତ୍ତମାନ କହିପାରିବାନି ତା ବିଷୟରେ।
ମୁଁ ଏକ୍ସାଇଜ୍ OIC ଯଶୀପୁରର, ମୋ ନାଁ ସୁନୀଲ କୁମାର ପଣ୍ଡା। ମୋତେ ଫ୍ଲାଇଂ ସ୍କ୍ୱାଡ଼ର ଅଫିସର ସେ ଦେଇଛନ୍ତି ଗୋଟେ ମୋଟରସାଇକେଲ ଆଉ 44 ଲିଟର 650 40 ଇଏର ଦେଇଛନ୍ତି ଲିଟର ଏଇ ମଦ, ବେଆଇନ ମଦଟା ଆଉ ଗୋଟେ ମୋଟରସାଇକେଲ। ଆଉ ଇଲେକ୍ସନ୍ ପାଇଁ ଆମେ ଏଇନା ସଜାଗ ଅଛୁ। ସେଇ ବାବଦରେ ୟା ଫର୍ଦର କେମିତି ନ ଆସିବ, ନ ହଉ କେମିତି ସେଭଳିଆ କାମ, ଆମେ ଜଗୁଛୁ ସବୁବେଳେ। ହଁ, ଧରା ପଡ଼ୁଛି।
କେତେ ଜଣ ସାର୍?
ଜଣେ।
ଧନ୍ୟବାଦ।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।